ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ "ହସି ହସେଇବା"। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏମିତି କଲର୍ର ଯଦି ଆପଣମାନଙ୍କର ଦାନ୍ତ ହେଇଯାଇଥାଏ, ତ ତାହେଲେ କେବଳ ହିଁ କେବଳ ମୁଁ ଗୋଟିଏ ଘରୋଇ ଉପଚାର କହିବି। ସେଇ ଉପଚାର କରି ଆପଣମାନେ କେବଳ 3 ଦିନରେ ଆପଣମାନଙ୍କ ଦାନ୍ତକୁ ଆପଣମାନେ ସଫା ରଖିପାରିବେ। କିନ୍ତୁ ଟିପ୍ସଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେତେ ପ୍ରକାର ନିଶାରେ ଲିପ୍ତ ଅଛନ୍ତି, ମାନେ ଯେକୌଣସି ନିଶା ଆପଣମାନେ ଖାଉଛନ୍ତି, ସେ ନିଶାଠୁ ଆପଣ ଦୂରେଇ ରୁହନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଶା ଖାଉଥିବେ, ସେ ସ୍ମୋକିଂ ହେଉ, ଡ୍ରିଙ୍କିଂ ହେଉ, ତା ଛଡ଼ା ଯେତେ ପ୍ରକାର ଗୁଟକା, ତମ୍ବାକୁ ସବୁ ରହିଛି, ଏ ସମସ୍ତ ଯଦି ଆପଣମାନେ ଖାଉଥିବେ, କେବେ ବି ଆପଣମାନଙ୍କର ଦାନ୍ତ ସଫା ହେବନି। ତା ଛଡ଼ା ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଯେତେବେଳେ ଆପଣମାନେ ରାତିରେ ଶୋଇବେ, ଆପଣମାନଙ୍କର ଦାନ୍ତକୁ ସମ୍ପୂର୍ଣ୍ଣ ରୂପେ ସଫା କରିବେ। ଆପଣମାନେ ଲକ୍ଷ୍ୟ କରିବେ, ଦାନ୍ତ ସନ୍ଧିରେ ଯେମିତି କୌଣସି ଖାଦ୍ୟ ନ ରୁହେ, ସମ୍ପୂର୍ଣ୍ଣ ରୂପେ ଆପଣମାନେ ପରିଷ୍କାର କରିବେ। ଯଦି ଆପଣମାନେ ଏ ପ୍ରୋସେସକୁ କରନ୍ତି, ତା ସହିତ ଏବେ ଯେଉଁ ମୁଁ ଟିପ୍ସ କହିବି, ସେ ଟିପ୍ସକୁ ଯଦି ଆପଣମାନେ କରିବେ, ତ ତାହେଲେ 3 ଦିନରେ ଆପଣମାନଙ୍କର ଦାନ୍ତ ଯେତେ ବି ଅପରିଷ୍କାର ହେଇଥାଉ ନା କାହିଁକି, ସମ୍ପୂର୍ଣ୍ଣ ରୂପେ ଆପଣମାନେ ସଫା କରିପାରିବେ। ମନେ ରଖନ୍ତୁ, ଦିନକୁ ଦୁଇଥର ଆପଣମାନେ ବ୍ରସ୍ କରିବା ପାଇଁ ଚେଷ୍ଟା କରିବେ, ଥରେ ସକାଳ ନିଦରୁ ଉଠିଲା ପରେ, ଆଉ ଥରେ ରାତିରେ ଶୋଇବା ସମୟରେ। ଚାଲନ୍ତୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଆମ୍ବ ପତ୍ର ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆମ୍ବ ପତ୍ରକୁ ନେଇ ଆପଣମାନେ ଚୁବେଇବେ। ସେ ପର୍ଯ୍ୟନ୍ତ ଆପଣମାନେ ଚୁବେଇବେ ଯେମିତିକି ପାଟି ଭିତରେ ପୁରା ପେଷ୍ଟ ହେଇଯିବ। ପେଷ୍ଟ ହେଲା ପରେ ତାକୁ ବାହାର କରିବେ। ସେ ପେଷ୍ଟକୁ ଆଙ୍ଗୁଳି ସାହାଯ୍ୟରେ ନେଇ ଯେମିତି ଆପଣ ଦନ୍ତ ମଞ୍ଜନ କରନ୍ତି, ସେମିତି ଆପଣ ମଞ୍ଜନ କରିବେ। ଦିନକୁ 2ରୁ 3 ଥର କରିବେ। ଏମିତି ଯଦି ଆପଣ 3 ଦିନ କରନ୍ତି, ତ ତାହେଲେ ଆପଣମାନଙ୍କର ଦାନ୍ତ ଯେତେ ବି ଅପରିଷ୍କାର ଥାଉ ବା ଯେତେ ପ୍ରକାର ରଙ୍ଗ ହେଇଯାଇଥାଉ, 3 ଦିନ ଭିତରେ ଆପଣମାନଙ୍କର ଦାନ୍ତ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବ। ସୋ ଦର୍ଶକ, କେବଳ ହିଁ କେବଳ ଏଇ ଗୋଟିଏ ଟିପ୍ସ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।